ଟାଇମ୍ଟା ବହୁତ ପାଖେଇ ପାଖେଇ ଆସିଲାଣି, ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନେ ଯେତିକି ଏକ୍ସାଇଟେଡ଼୍ ନାହାନ୍ତି, ମୁଁ ତାଠୁ ଅଧିକ ଏକ୍ସାଇଟେଡ଼୍ ଅଛି। ମିଷ୍ଟର କୁଆଡ଼େ ଯାଇଛନ୍ତି, କାହିଁକି ଯାଇଛନ୍ତି, ଏତେ ଦିନ ହେଲା କାହିଁକି ଆସୁନାହାନ୍ତି, ତ ସେ କେଉଁଠି ଅଛନ୍ତି, ମୁଁ ଏଠି କ'ଣ ପାଇଁ ଅଛି? ତ ଯଦି ଭାବୁଛ ହଁ ବାପଘରକୁ ସିଫ୍ଟ ହେଇଯାଇଛି, ତ ହଁ ମୁଁ ବାପଘରକୁ ସିଫ୍ଟ ହେଇଯାଇଛି। ତୁମର କିଛି ପ୍ରୋବ୍ଲେମ୍ ଅଛି କି? ଏମିତି ଲୋକଙ୍କ କଥାକୁ ପୁରା ଡଷ୍ଟବିନ୍ରେ ହିଁ ଫୋପାଡ଼ି ଦିଅ, ମୁଣ୍ଡରେ ପୁରେଇବାର ଆବଶ୍ୟକତା ହିଁ ନାହିଁ। Hello friends, welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ସକାଳୁ ସକାଳୁ ଆଜି ପୁରା ବହୁତ ସକାଳୁ ଉଠି ଯାଇଥିଲି। ଆଉ ହଁ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି, ଆଜି ବ୍ଲଗ୍ରେ ମାନେ ଏମିତି ମାନେ ଡେ ଲାଇଫ୍ରେ ମୁଁ କ'ଣ କରୁଛି ପୁରା ଦିନସାରା ସେସବୁ କିଛି ବି ନାହିଁ। ଆକ୍ଚୁଆଲି ଆଜି ଟିକେ କଥାବାର୍ତ୍ତା ହେଇଯିବା। ଆଉ ଆଜି ଇଚ୍ଛା ହେଉନି ଏମିତି ବୁଲି ବୁଲିକି ବ୍ଲଗ୍ ବନେଇବା ପାଇଁ। ଆଉ ବ୍ଲଗ୍ ବନେଇବା ପାଇଁ କିଛି ନାହିଁ ହିଁ, ସକାଳୁ ସବୁ ସରିଯାଇଛି। ଆକ୍ଚୁଆଲି ମୁଁ କହୁଛି କ'ଣ ହେଇଛି, ତ ଆଜି ଟିକେ କଥା ହେବା, ଠିକ୍ ଅଛି? ତ ସକାଳୁ ଆଜି ପୁରା କେତେଟାରେ ଉଠିଥିଲି ମୁଁ? ଆଜି ପୁରା 7ଟାରେ ଉଠିଯାଇଛି। ମାନେ ଆପଣମାନେ ଭାବୁଥିବେ 7ଟା କ'ଣ ଏତେ ସକାଳ ହେଇଗଲା ଯେ ମୁଁ ଏମିତି କହୁଛି। କାହିଁକିନା ଶାଶୁଘରେ ଥିଲାବେଳେ 7ଟା ହେଇଯାଏ ଲେଟ୍, କିନ୍ତୁ ବାପ ଘରେ ଥିଲାବେଳେ 7ଟା ହେଉଛି ବହୁତ ବହୁତ ଜଲ୍ଦି। କାହିଁକିନା 7ଟାରେ ମୁଁ କେବେ ଉଠେନି ଏଠି। କାହିଁକିନା ଆମର ଏପଟେ କ'ଣ ମାନେ ଏଇଠି କ'ଣ ନା ଖାଇ ପିଇକି ଶୋଇଲା ବେଳକୁ ରାତି ଲେଟ୍ ହୁଏ, ତ ସକାଳୁ ବି ଉଠିଲା ବେଳକୁ ଲେଟ୍ ହୁଏ। ତମେ ଏଠି କେହି ଏତେ ଜଲ୍ଦି ଉଠନ୍ତିନି। ତ ମୁଁ ବି ଏଠିକି ଆସିଲା ପରେ ମୁଁ ବି ଆଉ ଜଲ୍ଦି ଉଠୁନି। ମୁଁ ମୋର ସେଇ ପାଖାପାଖି 9ଟା ହେଇଯାଉଛି ଉଠୁ ଉଠୁ। ରେଷ୍ଟ ଫେଷ୍ଟ କରିକି ଆରାମସେ ଉଠୁଛି। କାମ ତ କିଛି ନାହିଁ। ଶାଶୁଘରେ କ'ଣ ଟିକେ କାମ ଥାଏ, ସ୍ୱାମୀ ଅଫିସ୍ ଗଲେ ତାଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼େ। ତ ଜାଣିଥିବେ ସମସ୍ତେ କ'ଣ ସବୁ କାମ ଅଛି। ତ ଏଠି ଯେହେତୁ କିଛି କାମ ନାହିଁ, ପୁରା ରିଲାକ୍ସରେ ଶୋଇକି ଉଠିକି ଖାଇ ପିଇକି ଆରାମସେ ବସେ। ତ ଆଜି 7ଟାରେ ଉଠିବାର ମେନ୍ କାରଣ ହେଉଛି ଆଜି ମୋର ରେଗୁଲାର ଚେକଅପ୍ ଥିଲା, ତ ମେଡ଼ିକାଲ ଯିବାର ଥିଲା। ତ ମେଡ଼ିକାଲ ଯିବୁ ବୋଲି ସକାଳୁ ଉଠି ପଡ଼ିଥିଲି। ବୋଉ ତାର ଉଠିକି ଗାଧୋଇ ପାଧେଇ ଠାକୁର ପୂଜା କଲା, ଭାତଟା ବସେଇ ଦେଇକି। ତେଣୁ ମୁଁ ସବୁ ପରିବାପତ୍ର କାଟିକି ଗୋଟେ ସନ୍ତୁଳା ବନେଇ, ସନ୍ତୁଳା ତ କହିବିନି, ଗୋଟେ ତରକାରୀ ବନେଇଲି। କାହିଁକିନା ମା ଯେହେତୁ ସାଧା ଖାଉଛି, ତ ସେ ନନଭେଜ୍ ଖାଇବନି। ଆଉ ବାକି ଯେଉଁମାନେ ଥିଲେ ସେମାନେ ନନଭେଜ୍ ମଗେଇକି ଖାଇଦେବେ ବୋଲି ଏମିତି ପ୍ଲାନିଂ କରିଥିଲୁ କି ତୁମେ ନନଭେଜ୍ ବନେଇକି ଭାତରେ ଖାଇଦେବ, ଆଉ ମା ପାଇଁ ସାଧା ବନେଇ ଦେଇକି ଯିବି। ଆଉ ଯେଉଁ ସାଧାଟା ବନେଇବି ମୁଁ ତାକୁ ଖାଇ ଦେଇକି ବି ଯିବି ବୋଲି ପ୍ଲାନିଂ ଥିଲା। ତ ସକାଳୁ ଉଠିକି ରୋଷେଇବାସ ସାରିଲି। ମାନେ ରୋଷେଇବାସ ସାରିଲି କ'ଣ, ମୁଁ ତରକାରୀଟା ଖାଲି ବନେଇଲି। ତାପରେ ବୋଉ ତାର ଭାତ ବନେଇଦେଲା, କେବଳ ଭାତ ଆଉ ସେ ଦଲିଆ ଫଲିଆ ବନେଇଲା, ଯାହା ସବୁ ବ୍ରେକଫାଷ୍ଟ ଥିଲା ଯିଏ ଯାହା ଖାଇଲେ। ତାପରେ ମୁଁ ବସିଗଲି ଖାଇବା ପାଇଁ। 9ଟା ବାଜିଲା, ତ ମୁଁ ଖାଇବା ପାଇଁ ବସିଗଲି। ମୁଁ ପୁରା ରେଡ଼ି ହେଇଯାଇଥିଲି, ଡ୍ରେସ୍ ଫ୍ରେସ୍ ପିନ୍ଧିକି, ମୁଁ ରିପୋର୍ଟ ଫିପୋର୍ଟ ସବୁ ରେଡ଼ି କରିକି ପୁରା ରେଡ଼ି ହେଇଯାଇଥିଲି। ଦେନ୍ ଖାଇଲା ବେଳେ କନଫର୍ମେସନ୍ ପାଇଁ ଫୋନ୍ କଲି ହସ୍ପିଟାଲକୁ କି ମ୍ୟାଡ଼ାମ୍ ଅଛନ୍ତି କି ନାହିଁ, ମୁଁ ଯେଉଁ ଡକ୍ଟରଙ୍କୁ ଦେଖାଉଛି ସେଇ ଡକ୍ଟର ମ୍ୟାଡ଼ାମ୍। ତ କନଫର୍ମେସନ୍ ପାଇଁ କଲ୍ କଲାବେଳକୁ ତାଙ୍କ ନର୍ସ କହିଲେ କି ନାଇଁ, ମ୍ୟାଡ଼ାମ୍ ଆଜି ନାହାନ୍ତି। ମାନେ ସକାଳୁ ରୋଷେଇବାସ ସରିଯାଇଛି, ମୁଁ ଭାତ ଖାଇସାରିଲିଣି, ଏତେ ସକାଳୁ ଉଠିଛି, ମାନେ ମୋତେ ନିଦ ହିଁ ଲାଗୁଛି ଆଜି ଦିନ ସାରା। ମୁଁ ଉଠିଲା ବେଳଠୁ ମୋତେ ନିଦ ଲାଗୁଛି। ମୁଁ ଭାବିଥିଲି ମେଡ଼ିକାଲରୁ ଆସିଲା ପରେ ମୁଁ ପୁରା ଶୋଇପଡ଼ିବି। ତ ଏମିତି ଭାବିକି ସେଠୁ କ୍ୟାନସେଲ୍ ହେଲା ମେଡ଼ିକାଲ ଯିବା। ଆଉ ବ୍ଲଗ୍ କ'ଣ ବନେଇବି? ଦିନ ସାରା କ'ଣ କାମ କଲେ ତ ବ୍ଲଗ୍ ବନେଇବି। ତ ଆଜି ଆଉ କିଛି କାମ ହିଁ ନାହିଁ। ଆଉ ବୋଉ ବାପା ଯାଇଛନ୍ତି ଟିକେ ହସ୍ପିଟାଲରେ, ଜଣେ ରିଲେଟିଭ୍ ଅଛନ୍ତି, ତ ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି। ଘରେ ଖାଲି ଏବେ ମା ଆଉ ମୁଁ ଏକୁଟିଆ ଅଛୁ। ରୋନି କଲେଜ ଯାଇଛି, ତ ରାହୁଲ ବି ନାହିଁ, ସେ ବି ଯାଇଛି ବାହାରକୁ, ଶିବାନୀ ଯାଇଛି କଲେଜ। ଆଉ ତ ସେମାନେ ତାଙ୍କର ବିରିୟାନୀ ଆଣିକି ଖାଇବେ, ରୋହନ ଆଉ ରାହୁଲ ତାଙ୍କର ବିରିୟାନୀ ଆଣିକି ଖାଇନେବେ କହିଲେ, ତ ତାଙ୍କ ପାଇଁ ଆଉ କିଛି ବନେଇବାକୁ ପଡ଼ିବନି। ଆଉ ବାକି ମାର ମୋର ସେ ଯେଉଁ ତରକାରୀଟା ବନେଇଥିଲି ସେଇଟା ଅଛି। ମା ଏବେ ଟିକେ ସଜନା ଶାଗ ବଛା ବଛି କରିଛି। ଆମର ସଜନା ବାଡ଼ି ଅଛି, ଆପଣମାନେ ଜାଣିଥିବେ, ଯେଉଁମାନେ ବି ଆଗରୁ ପୁରୁଣା ବ୍ଲଗ୍ ମୋର ଦେଖୁଥିବେ ଜାଣିଥିବେ ଆମର ସଜନା ବାଡ଼ି ଅଛି। ତ ମା ସେଠିକି ଯାଇଥିଲା, ସଜନା ଛୁଇଁ ସଜନା ଶାଗ ନେଇକି ଆସିଛି। ତ ମୁଁ କହିଲି ସଜନା ଶାଗ ଭାଜିଦେବା ଟିକେ ଜହ୍ନି ପିଆଜ ପକେଇକି, ତ ସିଏ ବଛା ବଛି କରୁଛି। ଆଉ ଟମାଟୋ ଖଟା ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ, ତ ଟମାଟୋ ମୁଁ ବାହାର କରିକି ଥୋଇଛି ଫ୍ରିଜ୍ରୁ, ସେ ଟିକେ ନର୍ମାଲ୍ ହେଲେ ତାକୁ କାଟିକି ଗୋଟେ ଗୁଡ଼ ପକେଇକି ଗୋଟେ ଖଟାଟେ କରିବି। ତ ଆଜିର ଆଇଟମ୍ ହେଉଛି ଏତିକି। ତ ସେତିକି ହେଉଛି, ମାନେ ମୁଁ ଯଦି ବ୍ଲଗ୍ ବନେଇଥାନ୍ତି ତ ସେତିକି ହିଁ ବ୍ଲଗ୍ ବନେଇଥାନ୍ତି। ତ ସେଥିପାଇଁ ମୁଁ ଭାବିଲି ବ୍ଲଗ୍ ବନେଇବା ଅପେକ୍ଷା ମାନେ ଏମିତି କଥା ହେଇଯିବା ଟିକେ ବସିକି। ଆଉ କ'ଣ କଥା କ'ଣ ମାନେ କହିବା ପାଇଁ ବହୁତ କଥା ଅଛି, କିନ୍ତୁ ଇଚ୍ଛା ହେଉନି କହିବା ପାଇଁ। ଆଉ କ'ଣ ହେଲା, ଆପଣମାନେ ବହୁତ ଜଣ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ସମସ୍ତଙ୍କ କମେଣ୍ଟକୁ ବି ଲାଇକ୍ କରିଛି, କିନ୍ତୁ କାହା କମେଣ୍ଟର ରିପ୍ଲାଏ ଦେଇପାରୁନି, ସୋ I am ସରି। ତ ବହୁତ ଜଲ୍ଦି ମୁଁ ଆପଣଙ୍କର ସବୁ କମେଣ୍ଟର ରିପ୍ଲାଏ ଦେବି। ଆଉ ବହୁତ ଜଲ୍ଦି ଆପଣମାନେ ବହୁତ ଭଲ ଭଲ ନ୍ୟୁଜ୍ ସବୁ ଶୁଣିବାକୁ ପାଇବେ। ଆପଣମାନେ ସମସ୍ତେ ଭାବୁଛନ୍ତି ଦିଦି ଗୁଡ଼୍ ନ୍ୟୁଜ୍ ଦେବେ କି, ଗୁଡ଼୍ ନ୍ୟୁଜ୍ ଦେବେ କି? ତ ସେଇଟା ବି ଆପଣମାନେ ଆଗକୁ ଜାଣିବାକୁ ପାଇବେ। ଗୁଡ଼୍ ନ୍ୟୁଜ୍ ଦେବି କି ଦେବିନି, ସେଇଟା ବି ଆପଣମାନେ ଆଗକୁ ଜାଣିବାକୁ ପାଇବେ।
ଆଉ ବାକି ରହିଲା ମିଷ୍ଟରଙ୍କ କଥା ବି ପଚାରୁଛନ୍ତି କି ହଜବେଣ୍ଡକୁ ଟିକେ ବ୍ଲଗ୍ରେ ଆଣ। ତ ନିହାତି ମୋର ବି ବହୁତ ଇଚ୍ଛା ଯେ ମୋ ବ୍ଲଗ୍ରେ ଆସନ୍ତୁ, ମୋ ସହିତ ଭିଡ଼ିଓ କରନ୍ତୁ, କାରଣ ମୋତେ ଏକୁଟିଆ ତ ଭିଡ଼ିଓ କରିବାକୁ ବିଲକୁଲ ବି ଭଲ ଲାଗୁନି। ତ ଆପଣମାନେ ଜାଣିଥିବେ, ତ ମୁଁ ସେବେଠୁ ଭିଡ଼ିଓ ବନଉନି ଯେବେଠୁ ମିଷ୍ଟର ଗଲେଣି, କାହିଁକିନା ମୋତେ ଏକୁଟିଆ ବ୍ଲଗ୍ ବନେଇବାକୁ ଭଲ ଲାଗୁନି। ଆକ୍ଚୁଆଲି ଅଭ୍ୟାସ ହେଇଯାଇଛି ନା ଗୋଟେ। ଆଉ ଏଇଠି ବି ବ୍ଲଗ୍ ବନେଇଲେ ମୁଁ ତ ଏଇଠି ବେଶୀ କିଛି କାମ କରୁନି, ତ ସେଥିପାଇଁ ମୋତେ ଲାଗୁଛି ବ୍ଲଗ୍ରେ କ'ଣ ଇଣ୍ଟରେଷ୍ଟିଂ ରହିବ, ସେଥିପାଇଁ ମୁଁ ବନଉନଥିଲି। ତ ଏବେ ବ୍ଲଗ୍ ଷ୍ଟାର୍ଟ ହେଲାଣି, ମିଷ୍ଟର ବି ଆସିବେ ବ୍ଲଗ୍ରେ। ତ ମିଷ୍ଟର କୁଆଡ଼େ ଯାଇଛନ୍ତି, କାହିଁକି ଯାଇଛନ୍ତି, ଏତେ ଦିନ ହେଲା କାହିଁକି ଆସୁନାହାନ୍ତି, ତ ସେ କେଉଁଠି ଅଛନ୍ତି, ମୁଁ ଏଠି କ'ଣ ପାଇଁ ଅଛି, ସେ ସବୁର ଆନ୍ସର୍ ଆପଣମାନେ ଆଗକୁ ସବୁ କିଛି ପାଇଯିବେ। ତ ସେଥିପାଇଁ ମୋ ବ୍ଲଗ୍ ରେଗୁଲାରଲି ଦେଖୁଥାନ୍ତୁ। ତ ମୁଁ ତ ବହୁତ ଖୁସି ଅଛି ଏବେ, ମାନେ ବହୁତ, ମାନେ ବହୁତ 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 ଖୁସି, ମାନେ ମୁଁ କହିବି ମାନେ ଏତେ ଖୁସି ଅଛି। ଆଉ ସେ ଖୁସିର ବି କାରଣ ଗୋଟେ ନୁହଁ, ବହୁତ ସାରା କାରଣ ଅଛି। ତ ସେଇ କାରଣ ଗୁଡ଼ା ବି ଆପଣମାନଙ୍କୁ ସବୁ କହିବି, କିନ୍ତୁ ଠିକ୍ ଟାଇମ୍ ଆସିଲେ। ମୋତେ ଲାଗୁନି ଏବେ ସେଇ ଟାଇମ୍ ଆସିଛି କି ମୁଁ ଆପଣମାନଙ୍କୁ ସବୁ କଥା କହିପାରିବି। ଆଉ ମିଷ୍ଟର ବି ସେତେବେଳେ ଆସିଯାଇଥିବେ, ତ ଆପଣମାନଙ୍କ ସହିତ ସବୁ କଥା ଆମେ ଦୁଇ ଜଣ ମିଶିକି ସେୟାର କରିବୁ। ତ ସେଇ ଦିନକୁ ମୁଁ ଅପେକ୍ଷା କରିଛି। ଆଉ I Hope ଆପଣମାନେ ବି ଟିକେ ଅପେକ୍ଷା କରିବେ ମୋ ସହିତ, କାରଣ ମୋତେ ବି ମାନେ ଆପଣମାନଙ୍କୁ ନ ଜଣେଇକି ଭଲ ଲାଗୁନି। ମାନେ ବହୁତ ସାରା ଘଟଣା ଅଛି ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ତ ସେ ସବୁ କିଛି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ତ କିଛି ଲୋକ ଅଛନ୍ତି ବହୁତ ଜେଲସ୍ କରୁଛନ୍ତି, ବୋଧ ହୁଏ ମୋ ଭିଡ଼ିଓ ଦେଖି ସେମାନେ ରାଗି ଯାଉଥିବେ, ଚିଡ଼ି ଯାଉଥିବେ। ତ ଯାହା ବି ହଉ, ଯିଏ ଯେମିତି ସେ ସେମିତି ହିଁ ରିଆକ୍ଟ କରିବ, ତ ଏଥିରେ କିଛି ଫରକ ନାହିଁ। ଆଉ ଏଇଟା କିଛି ନୂଆ କଥା ବି ନୁହେଁ। ଆଉ ବହୁତ ଜଣ ନେଗେଟିଭ୍ କମେଣ୍ଟ ବି କରନ୍ତି। ମୁଁ ନେଗେଟିଭ୍ କମେଣ୍ଟ ଉପରେ ଏମିତି କିଛି ଡିସ୍କସନ୍ କରେନି, କାରଣ ସେ କମେଣ୍ଟ ଗୁଡ଼ାକ ମୁଁ ସିରିୟସଲି ନିଏନି, କାରଣ ସବୁ ଲୋକମାନେ ତା ବିଷୟରେ ଗପନ୍ତି ଯାହାକୁ ସହିପାରନ୍ତିନି। ଏଇଟା ହେଉଛି ଏକଦମ ଏକଦମ ସତ କଥା। ଯଦି ଗୋଟେ ଲୋକ ଆଉ ଗୋଟେ ଲୋକକୁ ସହିପାରୁନି, ସେ ଟିକେ ଉପରକୁ ଉଠିଗଲା, ସେ ଟିକେ ଖୁସିରେ ରହିଗଲା, କି ସେ ଟିକେ ଭଲ ଦେଖାହେଲା, କ'ଣ ବି ଗୋଟେ ଭଲ ହେଇଗଲେ, ସେ ଲୋକମାନେ, କିଛି ଲୋକ ଅଛନ୍ତି ତାଙ୍କୁ ସହିପାରନ୍ତିନି। ତ ଏମିତି ବି ଲୋକ ଏକ୍ଜିଷ୍ଟ କରୁଛନ୍ତି, ତ ଆମେ ତାଙ୍କୁ ତ ଆଉ ବାଦ ଦେଇପାରିବାନି ନା। ତ ଭିଡ଼ିଓ ପକାଇବା ମାନେ ପଜିଟିଭ୍ କମେଣ୍ଟ ସହିତ ନେଗେଟିଭ୍ କମେଣ୍ଟ ବି ଆସିବ। ତ ଏଗୁଡ଼ା ମୋର ଦେହ ସୁହା ହେଇଗଲାଣି। ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଭିଡ଼ିଓ ବନଉଥିଲି, ଯେତେବେଳେ ଷ୍ଟାର୍ଟିଂ କରିଥିଲି, ତ ସେତେବେଳେ ଗୋଟେ ବି ନେଗେଟିଭ୍ କମେଣ୍ଟ ଆସିଲେ ମୁଁ କାନ୍ଦି ପକାଏ, ଭଲ ଲାଗେନି ମୋତେ, ପୁରା ଦିନଟା ମୋର ଖରାପ ହେଇଯାଏ। ତ ମିଷ୍ଟର ମୋତେ ସେ କଥା କହିଲେ, ଲୋକଙ୍କ କଥା ଯଦି ଶୁଣିବା ଜୀବନରେ କେବେ ଆଗକୁ ଆଗେଇ ପାରିବନି। ସବୁବେଳେ ଲୋକଙ୍କ କଥାକୁ ଇଗ୍ନୋର କର। ଯଦି ଲୋକମାନେ ତୁମ ପାଇଁ କିଛି ଭଲ କଥା କହୁଛନ୍ତି, ସେଇଟା ନିହାତି ଆକ୍ସେପ୍ଟ କର, ସେଇଟା ଇଗ୍ନୋର କରିବା କଥା ନୁହେଁ। କିନ୍ତୁ ତୁମକୁ ଯଦି କିଏ ତଳକୁ ଖସେଇବା ପାଇଁ, ତୁମକୁ ବଦନାମ କରିବା ପାଇଁ ଏଇଭଳିଆ କିଛି ନେଗେଟିଭ୍ କମେଣ୍ଟ ଦେଉଛି, ସେମିତି ଲୋକଙ୍କ କଥାକୁ ପୁରା ଡଷ୍ଟବିନ୍ରେ ହିଁ ଫୋପାଡ଼ି ଦିଅ, ମୁଣ୍ଡରେ ପୁରେଇବାର ଆବଶ୍ୟକତା ହିଁ ନାହିଁ। ତ ମୁଁ ସେବେଠୁ ପୁରା ସେମିତି ହେଇଯାଇଛି, ତ ଲୋକଙ୍କ କଥା ମୋତେ କିଛି ଫରକ ପଡ଼େନି। ଆଉ ବାକି ରହିଲା ମୁଁ ଯେଉଁ ବେଳେବେଳେ କିଛି କମେଣ୍ଟର ରିପ୍ଲାଏ ଦିଏ ନେଗେଟିଭ୍ କମେଣ୍ଟର, ତାକୁ ଦେବାର କାରଣ ହେଉଛି ସବୁ ଜାଗାରେ ବି ଚୁପ୍ ରହିଯିବା ଠିକ୍ ନୁହେଁ। କାରଣ କିଛି ଲୋକ ଅଛନ୍ତି କହି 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 ଏମିତି କହିବେ, ତୁମେ ଯେପର୍ଯ୍ୟନ୍ତ ତା'ର ରିପ୍ଲାଏ ନଦେବ ସେମାନେ ଭାବିବେ ଇଏ ସବୁ ସହିଯାଉଛି ମାନେ ଆଉ କିଛି ବି କହିହେବ। କିନ୍ତୁ ୱାନ୍ସ ତୁମେ ଯଦି ତାଙ୍କୁ ଗୋଟେ ପଦ ରିପ୍ଲାଏ ଦେଇଦେବ, ଚୁପଚାପ ରହିଯିବେ ତାଙ୍କ ସାଇଡ଼୍ ହେଇକି। ତ ସେଥିପାଇଁ କିଛି ଲୋକଙ୍କୁ ରିପ୍ଲାଏ ଦେବାକୁ ପଡ଼େ, କିନ୍ତୁ ସମସ୍ତଙ୍କୁ ନୁହେଁ। ସମସ୍ତଙ୍କ କମେଣ୍ଟର କିଛି ଭାଲ୍ୟୁ ହିଁ ନାହିଁ ନେଗେଟିଭ୍ କମେଣ୍ଟର, ମୋତେ ଏମିତି ହିଁ ଲାଗେ। ପଜିଟିଭ୍ କମେଣ୍ଟକୁ ସବୁବେଳେ ଆକ୍ସେପ୍ଟ କରିକି ଗୋଟେ ପଜିଟିଭନେସ୍ ଆଣିକି ଆଗକୁ ବଢ଼ିବାଟା ହେଉଛି ସବୁଠୁ ଭଲ କଥା। ତ ଏଇଟା ମୋତେ ମିଷ୍ଟର ଶିଖେଇଛନ୍ତି ଆଉ ମୁଁ ଶିଖିଯାଇଛି, ତ ସେଥିପାଇଁ ମୋତେ ଆଉ କିଛି ଫରକ ପଡ଼େନି ନେଗେଟିଭ୍ କମେଣ୍ଟର। ଆଉ ତ ଏମିତି ନେଗେଟିଭ୍ କମେଣ୍ଟ ଗୋଟେ ଆସିଥିଲା କି କିଏ ଜଣେ, ତାଙ୍କ ନାଁ ମୋର ମନେ ନାହିଁ ଆକ୍ଚୁଆଲି, ତୁମେ ବାପ ଘରକୁ କ'ଣ ସିଫ୍ଟ ହେଇଗଲ କି? ବାପ ଘରକୁ ସିଫ୍ଟ ହେଇଗଲ କି ମାନେ କ'ଣ? ଏଇଟା କ'ଣ ମୋ ଘର ନୁହଁ? ମାନେ ଘରକୁ ସିଫ୍ଟ ହେଇଯିବି? ମୋର ତ ଏଇଟା ଘର, ପୁଣି ସିଫ୍ଟ ହେବାର କ'ଣ ଅଛି? ମୋର ଶାଶୁଘରେ ଯେତିକି ଅଛି ବାପ ଘରେ ବି ସେତିକି ଅଛି। ତମର ଭଉଣୀ, ତୁମେ ଯେଉଁ କମେଣ୍ଟଟା ଦେଲ, ବୋଧହୁଏ ତୁମ ବାପ ଘରେ ତୁମକୁ ସେତିକି ଭଲ ପାଆନ୍ତିନି, ବୋଧେ ଆକ୍ସେପ୍ଟ କରନ୍ତିନି। କାରଣ ଏମିତି ପ୍ରକୃତି ରଖିଲେ ବାପ ଘରେ କ'ଣ କେହି ବି କାହାକୁ ଆକ୍ସେପ୍ଟ କରିବେନି, ଏମିତି ବାଜେ ପ୍ରକୃତି, ବାଜେ ଚିନ୍ତାଧାରା ରଖିଲେ। ତ ସେଥିପାଇଁ ତୁମକୁ ବୋଧେ ଆକ୍ସେପ୍ଟ କରନ୍ତିନି, ତୁମକୁ ସେଥିପାଇଁ ଲାଗୁଛି କି କ'ଣ ଆସି ଏଠି ରହିଲାଣି, ଏତେ ଦିନ ରହିଲାଣି, କୁଆଡ଼େ ସିଫ୍ଟ ହେଇକି ପଳେଇ ଆସିଲା କି? ବାପ ଘରକୁ ସିଫ୍ଟ ହେବା କିଛି ମାନେ ଗୋଟେ ବଡ଼ କଥା ନୁହଁ। ଗୋଟେ ଝିଅ ତା ଶାଶୁଘରେ ଯେତିକି ଅଧିକାର ଅଛି, ତା ବାପ ଘରେ ବି ତା'ର ସେତିକି ଅଧିକାର ଅଛି। ହୁଏତ ତୁମ ପାଇଁ ନଥିବ, ସେଥିପାଇଁ ତୁମକୁ ନୂଆ ନୂଆ ଲାଗୁଥିବ, ଆଉ କ'ଣ। ତ ଯଦି ଭାବୁଛ ହଁ ବାପ ଘରକୁ ସିଫ୍ଟ ହେଇଯାଇଛି, ତ ହଁ ମୁଁ ବାପ ଘରକୁ ସିଫ୍ଟ ହେଇଯାଇଛି, ତୁମର କିଛି ପ୍ରୋବ୍ଲେମ୍ ଅଛି କି? କିଛି ପ୍ରୋବ୍ଲେମ୍ ନାହିଁ ନା।
କାରଣ ଖାଉଛି ତ ମୁଁ ମୋ ବାପାଙ୍କର, ରହୁଛି ବି ବାପାଙ୍କ ଘରେ। ମୋ ସ୍ୱାମୀ ବି ସେଥିରେ ଖୁସି ଅଛନ୍ତି, ସ୍ୱାମୀଙ୍କର କିଛି ଅସୁବିଧା ବି ନାହିଁ। ଆଉ ମୁଁ ତ ବହୁତ ଖୁସି ଅଛି, ମୋର ତ କିଛି ବି ଅସୁବିଧା ନାହିଁ। ଆଉ ମୁଁ ଏଠି ପୁରା ରେଷ୍ଟ ହିଁ ରେଷ୍ଟ କରୁଛି, ତ ମୋତେ ଏଠି ବହୁତ ଭଲ ଲାଗୁଛି, ମୋ ସ୍ୱାମୀଙ୍କୁ ବି ଭଲ ଲାଗୁଛି, ତ ଆମ ଘରେ ବି କାହାର ପ୍ରୋବ୍ଲେମ୍ ନାହିଁ। ତ ପ୍ରୋବ୍ଲେମ୍ଟା ତୁମର ହେଉଛି କ'ଣ ପାଇଁ? ତୁମେ ତ ମୋତେ କିଛି ଦେଉନ। ଏଇଟା ହେଉଛି ତୁମେ ମୋତେ ସହିପାରୁନ, ତ ଏଇଟା ହେଉଛି କଥା। ତ ଏମିତି କଥା। ଏଇ ନେଗେଟିଭ୍ କମେଣ୍ଟଟା ବି ମୁଁ ଚାହୁଁନଥିଲି କହିବା ପାଇଁ, କିନ୍ତୁ ମୋତେ କହିବାକୁ ମଜା ଲାଗିଲା ବୋଲି କହିଦେଲି। ଆଉ ଯିଏ ବି ପଚାରିଥିଲେ କି ମିଷ୍ଟରଙ୍କୁ ବ୍ଲଗ୍ରେ ଆଣିବା କଥା, ମୁଁ ବହୁତ ଜଲ୍ଦି ଆଣିବି। ମାନେ ସେ ଟାଇମ୍ଟା ବହୁତ ପାଖେଇ ପାଖେଇ ଆସିଲାଣି, ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନେ ଯେତିକି ଏକ୍ସାଇଟେଡ଼୍ ନାହାନ୍ତି, ମୁଁ ତାଠୁ ଅଧିକା ଏକ୍ସାଇଟେଡ଼୍ ଅଛି। ଆଉ ମିଷ୍ଟର କେଉଁଠି କ'ଣ କରୁଛନ୍ତି, କେମିତି ଅଛନ୍ତି, କ'ଣ ପାଇଁ ଆସୁନାହାନ୍ତି, ସେସବୁ ବି ଆପଣମାନେ ଆଗକୁ ଜାଣିବାକୁ ପାଇବେ। ଆଗକୁ ମାନେ ବହୁତ ଜଲ୍ଦି ଜାଣିବାକୁ ପାଇବେ, ବହୁତ ଜଲ୍ଦି। ଆଉ ଆପଣଙ୍କୁ ବେଶୀ ଟାଇମ୍ ୱେଟ୍ କରିବାକୁ ପଡ଼ିବନି। ତ ଠିକ୍ ଅଛି, ଏମିତି ଆଉ ତ ଏଇସବୁ କଥା। ଆଉ କ'ଣ କଥା? ଲାଇଫ୍ରେ ବହୁତ ଲୋକ ବହୁତ କଥା କହୁଛନ୍ତି, ଏଗେନଷ୍ଟରେ କହୁଛନ୍ତି, ଖରାପ କରି କହୁଛନ୍ତି, ବଦନାମ କରି କହୁଛନ୍ତି, କିନ୍ତୁ ମୁଁ ଜାଣିଛି ମୁଁ କ'ଣ। ତ ମୁଁ ଜାଣିଛି ମୁଁ କ'ଣ, ଭଗବାନ ଜାଣିଛନ୍ତି ମୁଁ କ'ଣ। ତ ଆଉ କାହାକୁ କ୍ଲାରିଫିକେସନ୍ ଦେବାକୁ ମୁଁ ବିଲକୁଲ ଚାହୁଁ ହିଁ ନାହିଁ। ତ ସେଥିପାଇଁ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ବହୁତ ଗପି ସାରିଲିଣି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye bye.